ଅଧିକ ଖରା ପଡୁଛି। ଆଉ ସେଇ ଯୋଉ ଖେଲେଗା ଫ୍ରି ଫାୟାର ଯୋଉ ଡାଇଲଗଟା ଆମର, ସେ ଚଳିବ। କିନ୍ତୁ ଆମର ଏଠି ନିଆରା ରମଣୀ ଅଛି ଚାଲି ଚାଲିକି।
ସେ ଯୋଉ ପିଲାଟା କଣ ତ, ଆରେ ଆମେ
ଆଉ ସେପଟେ ଚିକୁ ବାବୁ।
ଚାଲିଛି, ଚାଲିଛି।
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 ଆଉ ଆମର ଏଇ ଯୋଉ ବ୍ଲଗରେ ଆସିଛୁ, ଏତେ ବର୍ଷ ପରେ ମୁଁ ବ୍ଲଗଟା ଛାଡ଼ୁଛି, ଯେହେତୁ ଚୁଟି ମୁଟି ଉପୁଡ଼ି ଯାଇଛି।
କୋଉ ଜାଗା?
ଚନ୍ଦା ମନ୍ଦା ହେଇଗଲାଣି। ଆଉ ଟିକେ ଗୋଟେ ବାଲି ଜାଗାରେ ଯେମିତି ରାଜସ୍ଥାନ ଆସିଗଲା ଭଳିଆ ଟିକେ ଫିଲ୍ ହଉଛି ଆଜି।
କହୁନୁ ଯାହା।
ଥାର ମରୁଭୂମି ଭଳିଆ ଲାଗୁଛି ଥାର।
ଥର ମରୁଭୂମି।
ଚାଲି ହଉନି ଏଠି, ଦେଖିନିଅ। ହଁ।
ଆମେ ଯୋଉଟା ଯାଉଛେ ଆହୁରି ଅଧିକା ବାଟ।
ସେଇଟା କଥା, ସେଠୁ ଏଇଠୁ 1 କିଲୋମିଟର ଭଳିଆ ହବ ବୋଧେ।
ଆସିକି ବୁଲିକି ଆସ, ଆଉ କଣ କରିବେ?
ହାଏ ସାଙ୍ଗମାନେ।
ଏଠି ଦେଖ, ନିଆରା ଆମର ନିଆରାଙ୍କର ଚପଲ ଖସିଗଲା, ଆଉ ଚପଲ ଉଠଉଛନ୍ତି। ଆଉ ନିଜର ଗୋଟେ ସେଲ୍ଫି ନେବା ଚକ୍କରରେ ମୁଁ ତାଙ୍କ ଚପଲ ଖସେଇ ଦେଇଛି।
ଆଉ ଆମେ ଆଜି
ସିଏ ବି ନିଜର ଗୋଟେ ବ୍ଲଗ ବନଉଛନ୍ତି ଜାଣି ଶୁଣି ମତେ ଇଏ ଥଟ୍ଟା କରିକି, ଦେଖି ନିଅନ୍ତୁ।
ଆମେ ଥର ମରୁଭୂମି ପଳେଇ ଯାଇଛୁ।
ଆଉ କଣ ଏଟା ଯୋଉ ଇଏ।
ଆଉ
ଦେଖନ୍ତୁ, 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 ଦେଖନ୍ତୁ କେମିତି କେମିତି ବ୍ଲଗ କରାହଉଛି ଦେଖ।
ଆମେ ଚାଲିଛୁ। ଚାଲିଛୁ, ଏଇ ଆଗରେ ଡଙ୍ଗା ବସେଇବୁ।
ଦେଖ କେମିତି ବ୍ଲଗ। ପୁଣି ହେଇ ଦେଖ, ମତେ ସାଙ୍ଗେ ସାଙ୍ଗେ କମ୍ପ୍ଲେଣ୍ଟ ମିଳିଗଲା ରମଣିଆ।
ଏଟା ମହାନଦୀ ନା ଏ କାଠ ଯୋଡ଼ି, କାଠ ଯୋଡ଼ିରେ।
ସେଇଟା ଦେଖିବୁନି।
ହଉ ଦେଖ, ଏପଟେ କେତେ ଲୋକମାନେ ଯାଉଛନ୍ତି।
ଏତେ ପଛରେ, ଏତେ ପଛରେ ରହିଗଲା।
ଆପଣ
ଆମେ କାଠ ଯୋଡ଼ିକି ଆସୁଛୁ ଏଇକିଣା ବ୍ଲଗ କରିବା ପାଇଁ।
ସେ ଛୁଆଟା ଯିଏ ଯୋଉ
ଏଇ ଦେଖନ୍ତୁ, ମତେ ମୋ ସାମ୍ନାରେ ମତେ ବ୍ଲଗ କରାହଉଛି, ବ୍ଲଗର ମୁଁ।
ଇଏ ହଉଛି କିଶୋର।
କିଶୋର ଚନ୍ଦ୍ର ବେହେରା।
ଆଉ ଏଇ ଯେ ସାର ପୁଅ, ଆପଣ ତ କେବେ ସାର ପୁଅ ଚିହ୍ନିନାହାନ୍ତି।
ହଁ।
ବୋଇତ ବିଦାୟ ଦିଅ। ପୁରା ଇଏ ଦେ ଦେ ଦେ, ତୁ ଅପବିତ୍ର କରିଦେ ଦେ।
ହଁ, ପୁରା ଗୋଡରୁ ବାଲି ବାହାରି ଯାଇ ଡଙ୍ଗା ଭିତରେ ପଶିଗଲା।
ବାଲି ତା ଭିତରେ ପଡ଼ିଲା କେମିତି?
ଏ ଗୋଡ ଆ ସରି, ଆ ବ୍ଲଗ ହବନି, ରହୁଛି। ମୋ ମୁହଁଟା ମୁଁ ଦେଖେଇନି ନା। ଏଇ ଇଏ ହଉଛି ମୁଁ।
ଚପଲ ପିନ୍ଧିଲେ ବାଲି ପୁରା ପଳିବ।
କଣ ଜଣା ଯାଉନି। ସେଇ ମୁଁ ଏମିତି ଓଲଟେଇ ଦଉଛି କ୍ୟାମେରା।
ଦେଖୁନୁ ସିଆଡ଼େ।
ତୁ ତ ଭାଇରାଲ କରିବୁନି ଏ ଖରାପ।
ସେଠି କୀର୍ତ୍ତନ ପଡୁଛି, ଦେଖିନିଅ କୀର୍ତ୍ତନ।
ପଡୁଛି, କୀର୍ତ୍ତନ କରିକି ଯାଉଛନ୍ତି।
କୀର୍ତ୍ତନ କରିକି ଯାଉଛନ୍ତି। ଆଜି 12 ମାସର ତପସ୍ୟାର ଫଳ, କାର୍ତ୍ତିକ ମାସର ତପସ୍ୟାର ଫଳ ଆଜି ପୁଣ୍ୟରେ ପ୍ରକାଶ ହେବାକୁ ଯାଉଛି। କାଲି ଆମର ରମଣୀ ବାବୁ କାଲି କ'ଣ କେତେ ଖୁସି, କାଲି ଆମର ଛାଡ଼ ଖାଇ ବୋଲି।
ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ଲାଷ୍ଟ ପୂର୍ଣ୍ଣିମା, ଛାଡ଼ ଖାଇବ ସବୁ।
ଛାଡ଼ ଖାଇବାର ମଜା ଆନନ୍ଦ ପାଇଁ କାଲି ତ ଖାଇହେବନି, ସଂକ୍ରାନ୍ତି ନା କ'ଣ ପହରଦିନ ପୁଣି ଖାଇହେବ ରବିବାର ଦିନ।
ସାଇଲେଣ୍ଟ ଭାଇ, ରମଣୀ ଯାଉଛନ୍ତି ପୁରା ବାଲିରେ।
କ'ଣ ରମଣୀ ବାବୁ ରବିବାର ଦିନ ଡବଲ ମଟନ ଚିକେନ ମସଲା ଖାଇବେ? କିଛି କହୁଛନ୍ତି ସାର୍ ପୁଅ? ମୁଚୁକୁଣ୍ଡିଆ ହସ ଧୀରେ ଧୀରେ ଚାଲିଛି।
ଗାଳି ଶୁଣିବାକୁ ଚାହୁଁଛି। କୁଆଡ଼େ କୁଆଡ଼େ ହାଇ ପଡ ହେଠି ଦେଖୁନ।
ହାଇ ଗାଇସ୍, ଆମେ
ହାଇ ଗାଇସ୍, ଏତିକି ଦୂରକୁ ଯିବାର ଅଛି ଗାଇସ୍, ଭୁଲ ବାଟରେ, ତଥାପି ପାଖକୁ ପଳେଇବେ ଏଇ ବାଟେ।
ଏ ସ୍କେଲ ପକେଇ ମାପିଲେ କୋଉଟା କମ ହବ?
କିଛି ଇଂରାଜୀରେ।
ଏଇଟା କହୁଛ ନା?
ହଁ।
କିଛି ଇଂରାଜୀରେ କହୁନା।
Welcome back to my channel.
Edit କରୁନି, ସେମିତି ଅପଲୋଡ କରିଦଉଛି ହେଲା।
ଖାଲି ଖାଲି ମୋ ୟୁଟ୍ୟୁବ ଚ୍ୟାନେଲ ନାଁରେ ନିନ୍ଦା କରୁଥିବ ଏ ଲୋକଟି।
ତୁ ସବୁ କର, ଆମକୁ
ନା, ଏପଟେ ଲୋକ ଅଛନ୍ତି।
ଆଉ ତ ଭଲ ପାଇଁ କହୁଛି।
ହେଇ ଭଲ ପାଇଁ କହିଲେଣି ଏଇଖିଣା। ଆରେ ଲୋକ ଗାର୍ଡିଆନ୍ସ ଲୋକ ଦେଖିବେ, ଏକ୍ସପିରିଏନ୍ସ ଲୋକ ଦେଖିବେ, ମୋର ଟିକେ ତାରିଫ କରିଦିଅ।
ଚିକୁଣା ଦେଖାଯାଉଛି ବାଲି ଭିତରେ, ଇସ୍, କେତେ ସୁନ୍ଦର ଦେଖାଯାଉଛି, ସଫା ଦେଖାଯାଉଛି ନା? ମୁଁ ସଫା କରିଦିଏ।
ରିଷି ବାଲି ଫୋପାଡ଼ି ଦଉନି।
କାପରେ ବାଲି ବାଲି?
ଏ ରିଷି ଏଡିଟ୍ କରୁନି କିଛି ନାହିଁ ହେଲା, ସେମିତି ନର୍ମାଲି କରୁଛି।
Natural vlogging bro, natural vlogging.
କୁକୁର ମୂର୍ତ୍ତି ଦବ ତ।
ଆମ ମାନଙ୍କୁ ଦରକାର ପଡୁଛି ଯୋଉଟା ଓଟ, ଓଟରେ ଭ୍ରମଣ କରିବା।
ଦେଖନ୍ତୁ, ଏଠି ଚାଲି ବି ହଉନି।
ତମେ ଦିଟା ବସିଲେ ଅଟୋ।
ବହୁତ କଷ୍ଟରେ ଚାଲିବାକୁ ପଡୁଛି ଏଠି। ଏଇ ପୁଣି ଗୋଡ଼ ଧସିଲା।
ଏଇ ଦେଖେ, ଏଇ ଇଆଡ଼େ ଦେଖ।
ମରୁଭୂମି, ମରୁଭୂମି।
ଏ ରିଷି, ହାଇ ସାଙ୍ଗମାନେ, ଦେଖ, ଯେତେବେଳେ ଯୁଧିଷ୍ଠିର, ଯେତେବେଳେ ସେ ଭୀମ ଅର୍ଜୁନ ଯେତେବେଳେ ଯାଇଥିଲେ, ସ୍ୱର୍ଗକୁ ଯାଉଥିଲେ, ତାଙ୍କ ସହିତ ଶ୍ୱାନ ଯାଇଥିଲେ। ଆମ ସହିତ ସେ ଶ୍ୱାନ ବର୍ତ୍ତମାନ ଆସିଛି, ଯେ କି ଆମେ ହଁ।
କୁକୁର ଶ୍ୱାନ କୁହନ୍ତି କି? ଓହୋ, ମୁଁ ଜାଣିନଥିଲି ଭାଇ।
ରମେଶ ଭାଇ କୁକୁର ଭଳିଆ ମତେ।
ଇଏ ବି ଆମ ସାଙ୍ଗରେ ଅଛି। ବର୍ତ୍ତମାନ ସିଏ ବି ଆମ ସାଥୀ ହେଇଛି, ଯେ କି ପୁଣ୍ୟ କରିବା ପରିସ୍ଥିତିରେ ଅଛି ସିଏ, କିନ୍ତୁ ଦେଖିଲା ବେଳକୁ ସେଠି
ମାସ ସାରା ଆଇଁଷ ଖାଇଛି।
କମେଣ୍ଟ୍ରି ହେଇଯାଉଛି। ଏ ବ୍ଲଗ କରୁଛି ନା କମେଣ୍ଟ୍ରି କରୁଛି?
ସେ ଭାଇ ବ୍ଲଗ କମେଣ୍ଟରେ ସବୁ ଚାଲିବ।
ଯେ ଯାଇଥିଲୁ ଫୁଲଷ୍ଟପ୍ ମାରିଦେଲୁ, ଯାଇଥିଲା ସେ ବ୍ଲଗ ଯୋଉ ଯାଇଥିଲା।
ଚାଲି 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 ଚାଲି।
ରମେଶ ଭାଇ କଣ କରିବ? ରମେଶ ଭାଇ ଯୋଉ ସବୁବେଳେ ନ୍ୟୁଜ୍ ଚ୍ୟାନେଲ ଲଗେଇ ଦେଉଛି, ସେ ନ୍ୟୁଜ୍ ଚ୍ୟାନେଲ କହିଥିବ ବର୍ଷା ହେଇଅଛି, ସବୁଥିରେ ତାର ଅଛି, ସବୁଥିରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ନାହିଁ ହେଲା। ସବୁବେଳେ ଶୁଣିବୁ ସେ ଚ୍ୟାନେଲ ହେଇଯାଇଛି।
ଏଠି ଆମ ରମେଶ ଭାଇଙ୍କ କଥା ଉଠିଛି ଏଠି ଦେଖନ୍ତୁ। ହଁ, କହି ଚାଲ। ଆଉ କହିବନି?
ରମେଶ ଭାଇ ଦେଖିବ ଖରାପ ଭାବିବେ।
ଏଟା କିସ?
ହଁ, ବଢିଆ। କଣ?
ଆରେ ହେ, ଏଟା କ୍ୟାକ୍ଟସ୍ ଗଛଟା ନାଇଁ, ସରି।
ଏଇଟା ଇଏ ବା ପରଟା।
ପାରାର ବୋଧେ। ହଁ।
କୁଆଡ଼େ ଗଲା? ଏଇ ସେଠି ପଛରେ ରହିଗଲା।
ହଁ ବା।
କାହିଁ ପାରୁନି କହିଲୁ?
କାହିଁକି ପାରୁନି?
କାହିଁକି ନା ସେଟା ତାର ବଢି ଯାଇଛି।
ମୋ ଗାଡ଼ି ହେଇଥିଲେ ଚଳିବ।
ଆଉ ଆମେ ପୁରା ପାଖରେ ପହଞ୍ଚିଗଲୁ। ମହାନଦୀ ଏ ପୁରା ନଈ ଭଳିଆ ହେଇଯାଇଛି।
ହଁ ବା, ଏଟା ମହାନଦୀ।
ଏଇଟା କାଠଯୋଡ଼ି।
ଆଉ ମହାନଦୀ କୋଉଟା?
କାଠଯୋଡ଼ି।
ମହାନଦୀ କୋଉଟା?
ସେକରେ।
ସେଟା
ସେକର ପଟେ, ମାନେ ବାଲିଯାତ୍ରା ପଟେ।
ଏ ବାବା, ମୁଁ ଆଉ ଜାଣିନି ଏତେ କଥା।
ସବୁ ଏକର ମହାନଦୀ, ଏକର କାଠଯୋଡ଼ି।
ଓ, ମାନେ ଗୋଟେ ନଦୀ କିନ୍ତୁ ନାଁ ଦିଟା ଅଲଗା ଆଉ।
ଗୋଟେ ନଦୀ ଦି ଫାଳ ହେଇଛି।
ଓହୋ।
ଏପଟଟା କାଠଯୋଡ଼ି, ସେପଟଟା ମହାନଦୀ।
ଓହୋ।
କାଠଯୋଡ଼ି ତାର ଗୋଟେ।
ତମେ ଯାଜପୁର ଲୋକ ହେଇକି କଟକ ବିଷୟରେ ଏତେ କେମିତି ଜାଣିଲ କେବେଠୁ?
ଆରେ ମୁଁ କଟିକି
କଟିକିଆ ହେଇଯାଇଛ ବୁଲେଟ୍ ଚଲେଇ ସାରିଲା ପରେ ନା କ'ଣ?
ବୁଲେଟ୍, ହଁ।
ଆଜି ମୋତେ ଦୁଇ ତିନି ଥର ମୋତେ ସ୍ପଟ୍ ଡେଡ୍ କରିଦେଇଥାନ୍ତ ଆଜି। ତମେ ଏମିତି ଏକାଥରେ ଏମିତି ପଡ଼ୁଛ ଯେ ମୁଁ ପଛକୁ ଫେଲ୍ ହେଇକି ପଡ଼ୁଛି, ଗୋଡ଼ ଦୁଇଟା ଉଠି ଯାଉଛି ମୋର। ହଁ।
ପଡ଼ିଥିଲେ ଯେ ଜଣା ପଡ଼ିଥାନ୍ତା।
ପଡ଼ିନି ତ। ଥକିଗଲଣି କି?
ଇଏ ନା।
ମୁଁ ଭାବିଲି ଜ୍ୟାକେଟ୍ ପିନ୍ଧିକି ଆସିଥାନ୍ତି ଏଠିକି।
ଭଲ ଖରାପ।
ଆଇପିଏଲ୍ ଟାୱାର ବ୍ଲକରେ ଏବେ ଶାନ୍ତ ପରିବେଶ ଗଠନ ଉଠିଅଛି।
ଡଙ୍ଗା ସବୁ ପଳେଇଲେଣି।
ରମଣୀ ଏଇଠି କିଛି କହୁଛନ୍ତି।
ଲେୟାର ଆସିଗଲା ମାନେ
ରମଣୀ, କିଛି କହିବ ସେ ଟାୱାର ବିଷୟରେ?
ନା, ମୁଁ କିଛି କହିବିନି।
ଏତେ ଲାଜଉଛ କ'ଣ ପାଇଁ? ବ୍ଲଗ ଛଡ଼ା ହବ ୟୁଟ୍ୟୁବରେ।
ନା, ତୋର ବା ଗାଣ୍ଡି ମୁଣ୍ଡ କିଛି ନାହିଁ।
ଆମର ବଡ଼ଚଣା ବ୍ଲକ, ତୁ ତାକୁ
ଅପଲୋଡ କରିଛୁ ବହୁତ ମାଡ଼।
ଆଁ?
ଏଡିଟ୍ କରି ପକେଇବୁ, ହାଲକା ହାଲକା ଇଏ କରିକି ନା ଗୋଟେ ମିନିଟ୍ ଖଣ୍ଡେ ପକେଇବୁ, ଗୋଟେ ଦେଢ଼ ମିନିଟ୍ ଡେଭଲପ।
ଯାହା କୁହ ପଛେ, ତମେ ଆଜି ରଜନୀକାନ୍ତ ଭଳିଆ ଚାଲୁଛ। ରଜନୀକାନ୍ତ ଚଷମାଟା ପିନ୍ଧିକି। ଆଉ ଥରେ ଗାଧେଇବାକୁ ଇଚ୍ଛା ହେଲାନି ତମର? ଏ ବୋପା, ଏ ଭାଇ, ବୋମ୍! ପାକିସ୍ତାନ, ପାକିସ୍ତାନ ପହଞ୍ଚ ଗଇ। ଏଠି ନୃତ୍ୟ ବାଦ୍ୟ ଯନ୍ତ୍ରର ଅଭିପ୍ରେରଣା ଅଭିଘୋଷଣା ମଧ୍ୟରେ ଦେଖନ୍ତୁ, ବ୍ଲଗ ମାଧ୍ୟମରେ ଯଦି କେହି ତାଙ୍କର ସୁନ୍ଦର ଚପଲଟିକୁ ଖୋଜି ପାଆନ୍ତି, ଆମକୁ ଧନ୍ୟବାଦ ଜଣାଇବେ। ମୁଁ ଆଜି ଆସିଛି କିନ୍ତୁ ପ୍ରଥମ ଥର ପାଇଁ ଡଙ୍ଗା ଭସାଇବା ପାଇଁ। ଅବଶ୍ୟ ଡଙ୍ଗା ମିଳିଲାନି, ଡଙ୍ଗା ଭସେଇ ପାରିବିନି। ମୋ ପାଇଁ ଆଜି ଡଙ୍ଗା ତିଆରି ହେଇନି। ଏଇ ଭାବୁଛି ଏ ସୋଲଟାକୁ ଭସେଇ ଦେବି। ଥାଉ ଥାଉ, ତଥାପି ଭସେଇ ଦେବା ସୋଲଟାକୁ। ସୋଲଟାକୁ ଉଠେଇ ନେଇ ଆସିଛି ମୁଁ ଏବେ। ଦେଖନ୍ତୁ। ଆଉ ଏବେ କ'ଣ ଥୁଆ ହେଇଛି? ରମଣୀ ଆମର ଜଳ ଭିତରେ ଜଳ ସ୍ନାନ କରିବାକୁ ଉନ୍ମୁଖ ଚାନ୍ଦ ହେବାକୁ ଚେଷ୍ଟା କରୁଛନ୍ତି। ମୁଁ ଟିକେ ଧରି, ମୁଁ ଟିକେ ଡଙ୍ଗାଟା ଭସେଇ ଦିଏ। ଇଆଡ଼େ, ଇଆଡ଼େ ଧର। ପାନ ଗୁଆ ଥୋଇ।
ପାନ ଗୁଆ ତୋର।
ତାପରେ ପାନ ଗୁଆ ତୋର, ତାପରେ ମାସକ ଧର୍ମ ମୋର।
ମାସକ ଧର୍ମ ମୋର।
ଏ ସିଆଡ଼େ ପଳେଇଲା ମୋ ଡଙ୍ଗାଟା। ସିଆଡ଼େ ନା, ସିଆଡ଼େ ଭିଡ଼ିଓ କରୁନା।
ଗୋଡ଼ ଧର, ଚପଲ ମାଡ଼ିକି ଦେଖୁନୁ, ଚପଲ ଚପଲ ଓହ୍ଲଉନୁ।
ଆଉ ମୁଁ ଯେମିତି ବସେଇ ଡଙ୍ଗା ଭସେଇଛି। ଏ ଶଲା। ନିହାର ଭାଇ ଆଉ ଚିକୁ ଭାଇଙ୍କର ଡଙ୍ଗାରେ ମହମବତୀ ଜଳା ହବ।
କୋଉ ଟାଇପ୍ର ନିଆଁଟା ଜାଳିଲା, ନିଆଁଟା ଜାଲିସ୍। ମହମବତୀରେ ଦୀପ ପ୍ରଜ୍ୱଳନ ମନ୍ତ୍ର ବୋଲା ହେଇଗଲା।
ମହମବତୀ ଗାଣ୍ଟରେ ନିଆଁ ଲାଗିବ।
ହେଇ, ଟିକେ ରହିଯା।
ପଇସା।
ପଇସା ତମେ ପକେଇ ଦିଅ, ମୁଁ ସେଇଠୁ ଧରିକି ପଳେଇ ଆସିବି।
ସଇଲା, ମତେ ଲାଗୁଛି ଇଏ ଦୀପ ଭାଉଜ ଜଳିବ ଏଠି ଛାଡୁ ଛାଡୁ।
ଦୀପ ହେଇଥିଲେ ଜଳିଥାନ୍ତା, ମହମବତୀ ଜଳିବନି।
ଯେତିକି ପବନ ଜୋର ଆସୁଛି।
ଦୀପଟା ଥୋଇ ଦେଇଥାନ୍ତା ନା।
ମ୍ୟାଜିକ୍ ଗାଣ୍ଟରେ ନେଇଯାଇଥିଲେ ଭଲ ହେଇଥାନ୍ତା।
ହୁଁ, ଯେତେ ଲିଭିବ ସେତେ ଜଳିବ।
ର ର।
ସେ ଥାଉ, ମୋ ସେ ନ ଜଳୁ।
ମହମବତୀ ସେ ଲଗେଇ ଦିଅ ଆଗେ।
ମହମବତୀ ଦରକାର ନାହିଁ, ଲାଇଟ୍ ଆଉ ନାହିଁ।
ର ର ର, ଠିଆ ହବ, ଠିଆ ହେଲା, ତୋର ଠିଆ ହେଇଯାଇଛି, ଖାଲି ଟିକେ ଦିଏ ଥାଉ ସେ ନହେଲେ।
ଆରେ, ଦିନରେ ଆଉ ଲାଇଟ୍ ଦରକାର ନାହିଁ।
ଦିନରେ ଡଙ୍ଗା ଲାଇଟ୍ ମିଳିଗଲା ନା କ'ଣ? ଲାଇଟ୍ ହାଉସ୍ ଲାଗିଛି କି?
ସୂର୍ଯ୍ୟ ଦେବତା ଅଛନ୍ତି, ଆଉ କ'ଣ ଲାଇଟ୍ ଦରକାର?
ହଁ, ଲାଇଟ୍ ହାଉସ୍ ବା।
ରାତିରେ ସେଟା, ରାତିରେ ସେଠି ବସାନ୍ତି ଭୋରୁ ଭୋରୁ।
କି ଚାଲାକ ଲୋକ।
ଯୋଉଟା ଫଟୋ ଉଠଉନ ଆର।
ଫଟୋ ଉଠା ହଉଛି ବା।
ଉଠଉଛି ଏଇଟା।
ଏ ଭିଡ଼ିଓ ଚାଲିଛି, ଫଟୋ ଉଠା ହବ। ଏତେ କଥା ତା କ'ଣ ବ୍ଲଗରେ ପଡ଼ିବ, ଜାଣିପାରୁନା? ଦେଖିକି ଗୁବୁକି ପଡ଼ି ସାରିଲା ପରେ ଆଉ କିଛି ଅବସ୍ଥା ନଥିବ।
ଇଏ ରହିବନି ହେଲା।
ଦି ଜଣ ଠିଆ ହେଇଯା, ବସି ପଡ଼, ମୁଁ ଗୋଟେ ମାରିଦେଉଛି ଫଟୋ।
ରହିଥା, ରହୁନୁ, ଲାଇଟ୍ ବା ଜଳିନି।
ଲାଇଟ୍ ଆଉ ଜଳିବା ଦରକାର ନାହିଁ, ସେ ଉପରେ ଲାଇଟ୍ ଲାଗିଛି। ନିହାରେ ତାଙ୍କର ଶତ ଚେଷ୍ଟା ପ୍ରଚେଷ୍ଟାରେ ଠିଆ ହେଇଛନ୍ତି ଲାଇଟ୍ ଲଗେଇବା ଚକ୍କରରେ, କାରଣ ତାଙ୍କ ଡଙ୍ଗାର ଲାଇଟ୍ ହାଉସ୍ ବାରମ୍ବାର ଲିଭି ଯାଉଛି।
ହେଇଗଲା, ଲିଭିଗଲା।
ତମ ଲାଇଟ୍ ହାଉସ୍ ଆଜି ଜଳିବନି, ସିଧା ବୁଡ଼ା। ଏଇ ସେପଟୁ ପୁଣି ଆଉ ଗୋଟେ ଡଙ୍ଗା ପଳେଇ ଆସିଲାଣି।
ମିଶିକି ସମସ୍ତେ ବସେଇଦେବା, ଆସ ଆସ, ସମସ୍ତେ ମିଶିକି ବସେଇଦେବା। ଆସ ସମସ୍ତେ ଆସ, ରମଣୀ ଆସ।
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 ଏ ହେ, ମାଛ ଗୁଡ଼ା ଦେଖ।
ବାଗେଇ ଫୋନ ପକେଇ ନ ପକେଇ ରମଣୀ, ଭିଡ଼ିଓ ବନ୍ଦ କରିଦିଅ।
ଛୋଟ ଛୁଆ।
ଭିଡ଼ିଓ ବନ୍ଦ କରିଦିଅ।
ନା, ମୁଁ ଏଇଠୁ ଏତିକି ଆଉ ଯାଇପାରିବି।
ସେଇଠୁ ସେଇଠୁ ବସ।
ଓଦା ହବ।
ର, ଶୁଆକୁ ନ କରି ବସା ଧୀରେ ଧୀରେ।
ଆକାମା ବୋଇ ପାନ ଗୁଆ ଥୋଇ।
ହୁଏ।
ପାନ ଗୁଆ ତାର ଆମର।
ର ର, ରମଣୀ ପଳେଇ ଆସ, ନହେଲେ ଶୁଆ ବେଶୀ।
ପାନ ଗୁଆ ତୋର, ଆମର ନୁହଁ।
ସେଇ।
କୋଉ ଭିତରେ ବସିଯାଇଛି ମୁଁ ପ୍ୟାଣ୍ଟ ବେଶୀ ଉଠେଇନି।
ଏଠି ପୁଣି ରମଣୀ।
ତୋର ମାସ
ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ବସେଇଦାର ମୋର, ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ବସେଇଦାର।
ସେ ଘୋଷିକି ମନେ ରଖିବ ନା କ'ଣ ଆକାମା ବୋଇ?
ରମଣୀ, ହାଇ ଗାଇଜ, ମୋ ଡଙ୍ଗା ବର୍ତ୍ତମାନ ଯାଉଛି ଯାଉଛି ଯାଉଛି, ସେ ବଙ୍କି ହେଇଯାଇଛି, ଆଉ ଯାଉଛି, ଆଉ କ'ଣ କହିବି ଛାଡ଼।
ମନ ଦୁଃଖ ହଉଛି କି ଡଙ୍ଗା ପଳେଇଲା ବୋଲି?
ନାଇଁ।
କେତେ ଟଙ୍କା ନେଇଥିଲା?
10 ଟଙ୍କା ନେଇଥିଲା।
ଧୋକା ଦେଇଥିଲା, 10 ଟଙ୍କା ଦେଇକି ପଳେଇଲା।
ଏ ମୋ ଚପଲ କୁଆଡ଼େ ଗଲା?
ଲୋକ ଶେଷରେ ଡଙ୍ଗା ବସେଇ ଚପଲ ଖୋଜୁଛନ୍ତି।
ବୋଇତ ଲାଗିଛି।
ହଁ?
ଚପଲ ବି ବସେଇବା କଥା।
ଆଗେ ପଳେଇଲା, ଏଇ ସେ ପଳେଇଛି, ତ ଆଗେ ପୁରା ଛାଡ଼ିଦେଲି।
ଆଗେ ଯାଇ ବାଣିଜ୍ୟ।
ମୋ ଗୋଡ଼ ପୁରା ଦେଖ, ପୁରା ଉଡ଼ିକି ଯିବ। ହାଇ ଗାଇଜ, ଆମ ଡଙ୍ଗା ପୁରା ଉଡ଼ିକି ଯିବ ବର୍ତ୍ତମାନ, ପୁରା ସ୍ପିଡ ଅଛି।
ପଳେଇବ ପଳେଇବ, ସିଆଡ଼େ ପଳେଇବ।
କଣ କହିବି, ତାଙ୍କ ଡଙ୍ଗା ଆଗରେ ଦେଖ, ତାଙ୍କ ଡଙ୍ଗା ଏଇ ୱେଟ୍ କଲାଣି, ଚିକୁ ଡଙ୍ଗା ୱେଟ୍ କରିଛି ମୋ ଡଙ୍ଗା ପାଇଁ। ଦେଖ, ସେ ଠିଆ ହେଇଗଲା। ସାଙ୍ଗ ସାଙ୍ଗ ପାଇଁ ୱେଟ୍ କରିଛି ଆଉ।
ଥୁ।
ଏ ଦେଖ।
ତା ସହିତ ମୋ ଛେପ ବି ଗଲାଣି।
ଏଟା ପାପିଟା। ଏ ଚିକୁ ଡଙ୍ଗା ୱେଟ୍ କରୁଛି, ଦେଖୁଛ? ଏ ଦେଖ ଭାଇ, ଓ ହୋଇ।
ଦେଖନ୍ତୁ ଗାଇସ୍, ମୋର 10x camera ଜୁମ୍ରେ କେମିତି ଦେଖୁଛି ସେମାନଙ୍କୁ ଡଙ୍ଗାର ଲାଇଭ୍ ଦୃଶ୍ୟ।
ପୁରା ଡଙ୍ଗା ଦେଖନ୍ତୁ, ଜୀବନରେ କେବେ ଡଙ୍ଗା ଦେଖିନଥିବେ। ନାଇଁ, କିଛି ଖରାପ ୱେଟ୍
ଚାଲ ଯିବା ଖାଦ୍ୟ ଅନ୍ୱେଷଣରେ।
ଆଉ ତମର କେତେ ମନ ଦୁଃଖ ହେଲା ଆଜି ଡଙ୍ଗା ଛାଡ଼ି ସାରିଲା?
ଖୁସି ଲାଗିଲା ଆଜି, ବୋଇତ ଗଲା ବାଣିଜ୍ୟ କରିବା।
କେତେ ପୁଣ୍ୟ ଅର୍ଜନ କରିଛ ଆଜି ଯୋଉ କାର୍ତ୍ତିକ ମାସ ସାରା?
ମାସ ଧର୍ମ ମୁଁ ଅର୍ଜନ କଲି।
ତା ମାନେ ପହରଦିନ ପହରଦିନ ହବ?
ରଖିବାକୁ। ପରଦିନ କ'ଣ ଦେଖିବା।
ଡବଲ ମଟନ ଚିକେନ କୁକୁଡ଼ା।
ସେ ନା ଧରଲୋ।
ବର୍ତ୍ତମାନ ଆମେ ଖାଦ୍ୟର ଅନ୍ୱେଷଣରେ ଯିବୁ, ଯେହେତୁ ଆମେ ଭୋକିଲା ଅଛୁ।
ଖାଦ୍ୟ ଇଏ ଖୋଜିବା। ଆଜି
ତେଣୁ କୋଉଠି ମାଗଣା ଖାଦ୍ୟ ଆଉ ଚାଲ ଯିବା ଖାଇକି ଆସିବା। ସେ ରିଷି ଆଗେ ଖାଲି ବାଡ଼େଇ ହଉଛି।
ରୋଷେଇ ଆଜି ହବନି। ଆଜି ଗୋଟେ ଡେ ଚ୍ୟାଲେଞ୍ଜ ଅଛି, ବୁଲିକି ଖାଇବା, ଖୋଜି ଖୋଜି ଖାଇବା। ନାଇଁ କି?
ଏଇ ମୁଁ ଡଙ୍ଗା, ଏଇ ତୋ ଡଙ୍ଗା ଅଟକେଇଥିଲା। ଏ ଭାଇ, କ୍ୟା ହୋ ରହା ହୈ? ଥାଉ ଥାଉ।
ମହମବତୀ ନଉଛି।
ବୁଡ଼ା ଦେଇସ୍ ଡାଙ୍ଗା ବୁଡ଼ା ଦେଇସ୍।
ଡଙ୍ଗାକୁ ଧଇଲା, ମୁଁ ଆଉ ଟଙ୍କାଟା ନବୁ ବୋଲି।
ନିଆରାଇଙ୍କର ଡଙ୍ଗାକୁ ସେ ପିଲା ଗୁଡ଼ା ମାନେ ବୁଡ଼େଇ ଦେଇଛନ୍ତି।
ହଉ, ଠିକ ଅଛି, ଟଙ୍କାଟା
ଆଉ ଯାହାଫଳରେ ନିଆରାଇଙ୍କର ଟଙ୍କାଟେ ଲସ୍ ହେଇଗଲା। ମାସକ ଧର୍ମ ଯୋଉଟା ମିଳିଥାନ୍ତା, ଭଗବାନ ପାଖକୁ ଯାଇଥାନ୍ତା, ଟଙ୍କାଟେ ପଳିଗଲା।
ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବ ନା।
ଲାଇଭ୍ ଛାଡ଼ିଲେ ମୁଁ କହୁନି କଟକ ସ୍ଥାନ କୋଉଠି କୋଉଠି ଖାଇବାକୁ ଦିଆଯାଉଛି, କମେଣ୍ଟ ବକ୍ସରେ ମେସେଜ କରି କୁହନ୍ତୁ।
ଆଚ୍ଛା, କୋଉଠି କ'ଣ ଟିକେ କୁହ।
ପଇସା ନେବେ।
ମୁଁ ତ ଲାଇଭ୍ ବ୍ଲଗ୍ରେ ଚାଲିଛି, ଅବଶ୍ୟ ଏଇଟା ଭିଡ଼ିଓରେ ଚାଲିଛି, ସରି।
ତୁ ଟଙ୍କାଟା ଯାଉ ଦେଇଛୁ, ମୁଁ 2 ଟଙ୍କିଆ ଆଣିଥିଲି ଯେ 2ଟା 2 ଟଙ୍କିଆ ଆଣିଥିଲି।
ମୁଁ ଟଙ୍କାଟା 2ଟା ଦେଇଛି, ଗୋଟେ ଛୋଟ ଟଙ୍କାଟା, ଗୋଟେ ବଡ଼ ଟଙ୍କାଟା।
ଆରେ, ଯାଉ 1000 ଟଙ୍କା ଦେଇଥିଲେ ଅଧିକା ପୁଣ୍ୟ ମିଳିଥାନ୍ତା ଭାଇ।
ଆଉ
ବମ୍ ଫାଟିଯିବ, ଫାଟିବନି?
ଦେଖନ୍ତୁ, ଏଠି ଦି ଜଣ ଆତଙ୍କବାଦୀ ଅଛନ୍ତି, ସେ ବମ୍ ଫୁଟେଇବା ପାଇଁ ଆସିଛନ୍ତି ଏଠି।
ବମ୍ ଗୁଡ଼ା ଫୁଟେଇ ସାରିଛନ୍ତି, ଆଉ ଗୋଟେ ଧରିଛନ୍ତି ଫୁଟେଇବେ ବୋଲି।
ବମର ବାପା ଭାଇ ଏକ।
ଦେଖନ୍ତୁ, ଇଏ ହଉଛି ବାଲି। ଏଇ ବାଲିରେ ଘର ତୋଳାଯାଏ। ଆପଣମାନେ ତ କେବେ ବାଲି ଦେଖିନଥିବେ, ଦେଖନ୍ତୁ।
ଅପଲୋଡ଼ କରିଦେବି, ରିଲ୍ସ କରିବି।
ସେଟା ଅଲଗା ପ୍ରକାର ସୋଦି ଅପଲୋଡ଼ କଲେ।
କିଏ?
ତୁ ଭାଇ ଦେଖିନଥିବୁ, ତୁ ଯିବ।
ମା ଭଉଣୀ ଏକ ମା ଟୁ ଜେଡ୍, ଏ ଟୁ ଜେଡ୍ ଯାକେ
ସବୁ କହିଲି ସତ।
ଯିଏ ଯାହା କହିପାରିବ।
ଆଉ ମତେ ସବୁ କହିବା ପାଇଁ ଇଏ ହଉଛନ୍ତି ମୋ ଗୁରୁ।
ଭାଇ, ସମୟ କେତେବେଳ କଲେ?
ଇଏ ମତେ ଲେଖିକି ଦେଇଥିଲେ ସ୍କ୍ରିପ୍ଟ।
ଆଉ
ଆଉ ରମଣିଆ କିଛି କହିବ?
ହେଇ, ଥାଇଲାଣ୍ଡ,
କହିବେ ଭାଷାରେ ଷ୍ଟାର୍ଟ।
ଆପଣ ତ ଦେଖିନଥିବେ, ଏଇଟା ଦେଖୁଛନ୍ତି।
ଥାଇଲାଣ୍ଡ, ଥାଇଲାଣ୍ଡ ଦେଖେ।
ବାহ,
ମୋର ସବୁ ଭାଷାରେ ଷ୍ଟାର୍ଟ।
ଆପଣ ତ ଦେଖିନଥିବେ।
ଏ ଦେଖ, ଗୋଟେ ବମ୍ଟେ ଯାଇଛି।
ଲାଗୁଛି ପୁରୀ ପଳେଇ ଆଇଛି।
ପୁରୀ।
ହଁ, ସି ବିଚ୍ ବୁଲୁଛି।
ମୋର ଇଚ୍ଛା ହଉଥିଲା ସେଇ ପୋଖରୀରେ ଗାଧୋଇବା ପାଇଁ।
କୋଉ ପୋଖରୀ?
ହେଇଠି।
ଗାଧେଇଲୁ?
ନଙ୍ଗଳା ମଙ୍ଗଳା ହେଇକି ଟିକେ ଗାଧେଇବି, ହୁସ୍, ଲାଜ ମାଡ଼ିବ, ଝିଅ ପିଲା ଗୁଡ଼ା ଅଛନ୍ତି।
ହଁ, ଦେଖୁଛି। କୋଉଠି ଝିଅ ପିଲା?
ଏ ଚପଲ ଧରିକି ପଳେଇ ଲାଗିବ, ହାଲକା ଲାଗିବ।
ଆଉ
ଚାଲିବା ଭଲ ନା।
ଓହ, ଗୋଡ଼ ଦିଟା ଯୋଉ ଟାଇପ୍ର ଲାଗିବ ନା, ତାପରେ ମଜା ଲାଗିଯିବ।
ଦେଖିଲୁ, ତୁ ଚାଲ ତ, ପୁରା ସ୍ମୁଥ ଚାଲିବୁ।
ଏଇ ଠିକ ଅଛି।
ହଉ ଗାଇ, ଏବେ ଆମେ ସବୁ କ୍ଷୀରି ଖାଇବାକୁ ଯାଉଛୁ।
ଖାଉଥିଲେ
ଆଉ ସେ ତାର ବ୍ଲଗ୍ଟା ମୁଁ ଅପଲୋଡ଼ କରିବି ନାହିଁ।
ଖାଲି ବୁଲି ବୁଲି ଖାଇବା, ଚାରିଆଡ଼େ ଖାଇବା।
ଆଉ ଟାଟା, ଗୁଡ୍ ନାଇଟ୍। ସବସ୍କ୍ରାଇବ୍ କରିବା ମୁଁ କହୁନାହିଁ, ନ କଲେ ବି ଚଳିବ। Good night, tata, see you. ଆପଣମାନେ ଯଦି ୟୁଟ୍ୟୁବ୍ ଦେଖିଥିବେ ତାହେଲେ ଜୀବନରେ ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ୟୁଟ୍ୟୁବ୍ ଯଦି ନ ଦେଖିଥିବେ, ଇନଷ୍ଟା ଫଲୋ ମାରିଦେବେ। ଦ କାର୍ନେଜ୍। ଓକେ।